ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗ୍ରୀନ୍ ମଟରରେ ପରାଟା। ଶୀତ ଦିନରେ ଗ୍ରୀନ୍ ମଟର ବହୁତ ମିଳେ, ସେଥିପାଇଁ ମୁଁ ଗ୍ରୀନ୍ ମଟରରେ ଆଜି ପରାଟା ବନେଇ ଦେଖେଇବି। ଆସନ୍ତୁ ଗ୍ରୀନ୍ ମଟରରେ ପରାଟା ବନେଇବା। ଦେଖନ୍ତୁ, ପ୍ରଥମରେ କ'ଣ କରିବା, ମଟରଟାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପ୍ରଥମେ ଗ୍ରୀନ୍ ମଟରକୁ ଅଳ୍ପ ଭାଜିଦେବା। ମୁଁ ଅଳ୍ପ ତେଲ ଦେଇଛି। ତାପରେ ତେଲ ଗରମ ହେଲା ପରେ ଆମେ ଅଳ୍ପ ଜିରା ଦେଇଦେବା। ଦେଖନ୍ତୁ, ତାପରେ ଦେବା ରସୁଣ 4-5ଟା ପିସ୍ ଦେଇଦେବା। ତାପରେ ମୁଁ ନେଇଛି ଅଦା, ଦେଖନ୍ତୁ 2 ଖଣ୍ଡ ଅଦା ଦେଇଛି। ତାପରେ ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, ସବୁଗୁଡ଼ା ଭଲ ଭାବରେ ଭାଜିଦେବା। ତାପରେ ଦେଖନ୍ତୁ, ଗ୍ରୀନ୍ ମଟର ରଖିଥିଲି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେବେ। ତାପରେ ଆଉ କିଛି ଦେବେନି, ଅଳ୍ପ ଗରମ ମସଲା ଦେଇଦେବେ। ଦେଖନ୍ତୁ, ହେଇଗଲା। ଆକୁ ଆମେ ଥଣ୍ଡା କରି ଗ୍ରାଇଣ୍ଡ କରିବା। ହେଇଗଲା, ତାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବା। ସବୁଗୁଡ଼ା ଗ୍ରାଇଣ୍ଡ କରିଦେବା। ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ହେଇଗଲା ଆମର ପେଷ୍ଟ। ଦେଖନ୍ତୁ, ଆକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଦେଉଛି। ଦେଖନ୍ତୁ, ମୁଁ ଅଟାକୁ ତାକୁ ଦଳିକି ରଖିଥିଲି ଅଧଘଣ୍ଟା ଆଗରୁ। ଦେଖନ୍ତୁ, ମୁଁ ଅଟା ଆଗରୁ ଦଳିକି ରଖିଥିଲି ଅଧଘଣ୍ଟା ଆଗରୁ। ତାକୁ ଗୋଟେ ଗୋଟେ ଗୋଲ ବନେଇବା। ତାପରେ କ'ଣ କରିବା ଦେଖନ୍ତୁ, ତାକୁ ମୁଁ ଏମିତି କରିବା। ତାକୁ ଗୋଟେ ହୋଲ୍ ବନେଇବା, ଟପିଂଟା ଭିତରେ ରହିବ। ଦେଖନ୍ତୁ, ତାପରେ ମଟର ଆ ଭିତରେ ଦେବା। ତାପରେ ତାକୁ ଆମେ ତାପରେ ଅଟା ବି ଅଳ୍ପ ଦେଇଦେବା। ତାକୁ ବେଲଣ ସାହାଯ୍ୟରେ ବେଲି ଦେବା। ତାକୁ ଧୀରେ ଧୀରେ ବେଲିବେ, ନହେଲେ ଫାଟିଯିବ। ଦେଖନ୍ତୁ, ଚାରି ସାଇଡ଼ରେ ଆଗେ ଚାରି ସାଇଡ଼୍ ବେଲିବେ, ନହେଲେ ଫାଟିଯିବ। ଦେଖନ୍ତୁ, ହେଇଗଲା ଆମର। ତାପରେ ଆକୁ ତାୱାରେ ସେକିବା। ଦେଖନ୍ତୁ, ତାୱା ଗରମ ହେଇଗଲା। ତାପରେ ପରାଟାକୁ ଦେଇଦେବା। ତାପରେ ଗୋଟେ ପଟ ଓଲଟେଇ ଦେବା।
ତେଲ।
ଦେଖନ୍ତୁ, ଆଉ ଗୋଟେ ପଟ ଓଲଟେଇ ଦେବା। ତାପରେ ମୁଁ ତେଲ ଦେଇଛି, ଆପଣ ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ। ମୋ ପୁଅକୁ ଇଏ ପସନ୍ଦ, ମୋ ପୁଅକୁ ତେଲ ପସନ୍ଦ, ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତେଲରେ ବନେଇଛି। ଦେଖନ୍ତୁ, ସବୁଗୁଡ଼ା ଏମିତି ତାୱାରେ ସେକିଦେବା। ତାପରେ ତେଲ ଦେଇ ଏମିତି ସବୁଗୁଡ଼ା ବନେଇଦେବା। ଦେଖନ୍ତୁ, ମୁଁ ବାହାର କରି ଦେଖାଉଛି।
ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।